ବୈତରଣୀ ନଦୀରୁ ଉଦ୍ଧାର ହେଲା ଏକ ମୃତଦେହ। ଯାଜପୁର ଫାୟାର ଷ୍ଟେସନ ନିକଟରୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। ମୃତକ ହେଲେ ଯାଜପୁର ଥାନା ବେଲାରପୁର ଅଞ୍ଚଳର ଗଦାଧର ସାହୁ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟା ସନ୍ଦେହ କରାଯାଉଛି। ଆଜି ସ୍ଥାନୀୟ ଲୋକେ ମୃତଦେହ ନଦୀରେ ଭାସୁଥିବା ଦେଖି ଯାଜପୁର ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଦୀ ଭିତରୁ ମୃତଦେହ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ମୃତ ଶରୀରରେ ଅନେକ ସ୍ଥାନରେ କ୍ଷତ ଚିହ୍ନ ଥିବାରୁ ସ୍ଥାନୀୟ ଲୋକେ ହତ୍ୟା ସନ୍ଦେହ କରୁଥିବା ବେଳେ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଫାୟାରମ୍ୟାନ ଭ୍ରମର ଜେନା, ଯାଜପୁର ଟାଉନ ଫାୟାର ଷ୍ଟେସନରେ କାର୍ଯ୍ୟରତ। ଆମକୁ ସହସା 112ରୁ କଲ୍ ଆସିଲା। କଲ୍ ଆସିଲା ପରେ କହିଲେ ଯେ ନଦୀରେ କିଏ ଜଣେ ଭାସି ଯାଉଛି। ଯେହେତୁ ଆମର ଫାୟାର ଷ୍ଟେସନ ନଦୀ କୂଳରେ ଅଛି, ଆମେ ଗାଡ଼ି ମୁଭ୍ କରିବା ପୂର୍ବରୁ ଆମେ ସଙ୍ଗେ ସଙ୍ଗେ ଲାଇଫ ବୟ, ଲାଇଫ ଜ୍ୟାକେଟ ଏବଂ ଡ୍ରେସରେ ଆସି ଆମେ ନଦୀ ପାଖରେ ପହଞ୍ଚିକିରି ଲାଇଫ ବୟ, ଲାଇଫ ଜ୍ୟାକେଟ ପିନ୍ଧିକିରି ଆମେ ତୁରନ୍ତ ନଦୀ ଭିତରକୁ ପହଁରିକିରି କାଜୁଆଲିଟିକୁ ଆମେ ରେସ୍କ୍ୟୁ କରିଥିଲୁ ଆଉ ରେସ୍କ୍ୟୁ କରି ଆଣିଥିଲୁ।
ଅବସ୍ଥା ରହିଥିଲା ତାଙ୍କର?
ଅବସ୍ଥା ଆମେ ଦେଖିଲୁ ତାର ମୁଣ୍ଡ ମୁହଁ ଫାଟିକିରି ବ୍ଲଡ ଲାଗିଛି। ନଦୀରେ ଭାସି ଆସିଥିଲା। ଆମେ ରେସ୍କ୍ୟୁ କରି ଆଣି କୂଳକୁ ଆମର ବଡି କଭର ଦେଇକରି ଆମେ ସଙ୍ଗେ ସଙ୍ଗେ ତୁରନ୍ତ ନିକଟସ୍ଥ ମେଡିକାଲ। ଏଇଟା ଡକ୍ଟର କହିବେ। ଆମେ ଖାଲି ରେସ୍କ୍ୟୁ କଲେ, ଆମେ ଦେଖିଲୁ କେବଳ ବ୍ଲଡ ଅଛି ତା ମୁହଁରେ ଆଉ ମୁଣ୍ଡରେ। ଆଘାତ ତ ହେଇଛି, ଆଉ ବ୍ଲଡ କେମିତି ବାହାରିଥାନ୍ତା? ଆଘାତ ହେଇଛି, ଆଉ କଣ ହେଇଛି ଆଉ ସେଇଗୁଡା ମେଡିକାଲ।